ଦେଖନ୍ତୁ, ବେକରେ ବଥା ହେବାଟା ଗୋଟେ ସାଧାରଣ ଜିନିଷ। ତାର ଯେଉଁ ମୋଷ୍ଟ କମନ୍ କଜ୍ ହେଲା, ସେଇଟା ହେଲା ଗୋଟେ ପୋସ୍ଚରାଲ ବ୍ୟାକ୍ ପେନ୍। ଆଜିକାଲି ଯେତେ ସବୁ ୟଙ୍ଗ ଜେନେରେସନ୍, ଯେତେ ସବୁ ଲମ୍ବା ସମୟ ଧରି କମ୍ପ୍ୟୁଟର ସ୍କ୍ରିନ୍ ଆଗରେ ତାଙ୍କୁ ବସିବାକୁ ପଡ଼ୁଛି, ଛୋଟ ପିଲାମାନେ ହ୍ୱାଟ୍ସଅପ୍ ବା ମୋବାଇଲରେ ବାରମ୍ବାର ଯେଉଁ ଖେଳୁଛନ୍ତି ବା ଇଏ କରି ଗୋଟେ ରଙ୍ଗ ପୋଜିସନ୍ ପୋସ୍ଚର ଖେଳୁଛନ୍ତି। ଆମ ବେକଟାକୁ ଯଦି ବୁଝିବା, ଆକ୍ଚୁଆଲି ବେକରେ ବହୁତ ଗୁଡ଼ିଏ ଷ୍ଟ୍ରକ୍ଚର ରହିଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ବେକକୁ କଭର କରି ବହୁତ ଗୁଡ଼ିଏ ମସଲ୍ ରହିଛି। ଏଇସବୁ ମାଂସପେଶୀରେ ଯେଉଁ ଟ୍ରିଗର ପଏଣ୍ଟ ହେବା, କନଷ୍ଟାଣ୍ଟ ଷ୍ଟ୍ରେଚିଂ ଦ୍ୱାରା ଗୋଟେ ଜାଗାରେ ଗୋଟେ ପଏଣ୍ଟ ବନିଯାଏ, ଗୋଟେ ଟ୍ରିଗର ପଏଣ୍ଟ ବନିଯାଏ, ଯେଉଁଠୁ କି ଆପଣଙ୍କର ପେନ୍ଟା ଷ୍ଟାର୍ଟ ହୁଏ। ଆମେ ତାକୁ ମାୟୋଫେସିଆଲ ପେନ୍ ବୋଲି କହୁ। ତେଣୁ ମସଲ୍ ପେନ୍ ବା ପୋସ୍ଚରାଲ ପେନ୍ ହେଲା ସବୁଠୁ ବହୁତ କମନ୍ କଜ୍ ଏଇ ଯେଉଁ ବେକ ବଥା ହେବାର। ସାଧାରଣତଃ ବେକ ବଥା ହେଲେ ଆମେ ତାକୁ ଗୋଟେ ସ୍ପଣ୍ଡିଲାଇଟିସ୍ ବୋଲି କହୁ। ସାଧାରଣତଃ ଯାହାର ବି ବେକ ବଥା ହୁଏ, ତାକୁ ଲୋକମାନେ ସ୍ପଣ୍ଡିଲାଇଟିସ୍ ବୋଲି ଧରି ନିଅନ୍ତି। କିନ୍ତୁ ଯଦି ବେକ ବଥାର କାରଣ ଉପରକୁ ଯିବା, ତାହେଲେ ଆମକୁ ଫାଷ୍ଟ ଜାଣିବାକୁ ପଡ଼ିବ ଯେ କ'ଣ କ'ଣ ଷ୍ଟ୍ରକ୍ଚର ଅଛି ବେକରେ। ତାହେଲେ ଆମେ ଜାଣିପାରିବା ଯେ କେଉଁ କେଉଁ ଜାଗାରୁ ଆମର ପେନ୍ ଆସିପାରେ। ଗୋଟେ ଯେମିତି କହିଲେ ମସଲ୍ ଅଛି, ମସଲ୍ ପେନ୍ଟା ବହୁତ କମନ୍ କାରଣ। ତାପରେ ଆମର ସ୍ପାଇନାଲ୍ କର୍ଡ଼ ଅଛି। ଆମର ଯେଉଁ ମେରୁଦଣ୍ଡର ହାଡ଼ ଗୁଡ଼ିକ ବା ଭର୍ଟିବ୍ରା ଯେଉଁ ହାଡ଼ ଗୁଡ଼ିକ ଅଛି, ତା ଭିତରୁ ସବୁ ନର୍ଭ ଗୁଡ଼ାକ ଯାଇଛନ୍ତି, ସବୁ ହାତକୁ ଯେଉଁ ନର୍ଭ ଗୁଡ଼ା ଯାଇଛନ୍ତି। ଆଉ ତାକୁ ଛାଡ଼ିଦେଲେ ଯେଉଁ ଜଏଣ୍ଟ ଗୁଡ଼ା ଅଛି, ବହୁତ ଗୁଡ଼ିଏ ଜଏଣ୍ଟସ୍, ଯେଉଁ ମେରୁଦଣ୍ଡ ହାଡ଼ ଭିତରେ ବହୁତ ଗୁଡ଼ିଏ ଜଏଣ୍ଟ ଅଛି। ତେଣୁ ଯେଉଁ ବେକ ପେନ୍ଟା, ଏଇ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା କହିଲେ, ଆ ଦେହରୁ କେଉଁଥିରୁ ବି ଆସିପାରେ। କିନ୍ତୁ କମନେଷ୍ଟ ଯଦି କହିବା, 90% ବ୍ୟାକ୍ ପେନ୍ ଏଇଟା ମସଲ୍ରୁ ଆସେ, ମାୟୋଫେସିଆଲ ବା ପୋସ୍ଚରାଲ ପେନ୍, ଯେଉଁଟାକୁ ଆମେ ଇଜିଲି ଟ୍ରିଟ୍ କରିବା। କିନ୍ତୁ ତାକୁ ଛାଡ଼ିଦେଲେ ବହୁତ ଗୁଡ଼ିଏ ରେଡ଼୍ ଫ୍ଲାଗ୍ ସାଇନ୍ ଥାଏ। ଯେମିତି ଆପଣ ଯଦି ଜ୍ୱର ଆସୁଛି, ଯଦି ୱେଟ୍ ଲସ୍ ହେଉଛି, ତାହେଲେ ଅଲଗା କାରଣ ଗୁଡ଼ା ଯେମିତି ହେଲା ଗୋଟେ ଡିସ୍କ ପ୍ରୋଲାପ୍ସ, ସର୍ଭାଇକାଲ ଡିସ୍କ ପ୍ରୋଲାପ୍ସଟା ବି ବହୁତ କମନ୍। ଏଇଟା ୟଙ୍ଗ ଏଜ୍ରେ ବି ହେଇପାରେ, ଓଲ୍ଡ ଏଜ୍ରେ ବି ହେଇପାରେ। ତେଣୁ ଡିସ୍କଟା ଯଦି ଆପଣଙ୍କର ନର୍ଭ ଯେଉଁ ରୁଟ୍ ବାହାରିଛି, ତାକୁ ଯଦି କମ୍ପ୍ରେସନ୍ କରିବ, ସେଇଟା ବି ଗୋଟେ ପେନ୍ ହୁଏ, ଯେଉଁଠିକି ବେକ ପାଖରୁ ପେନ୍ ଆରମ୍ଭ ହେଇକି ଆପଣଙ୍କ ହାତ ପର୍ଯ୍ୟନ୍ତ ପେନ୍ଟା ଯାଏ। ତାକୁ ଛାଡ଼ିଦେଲେ ବେଳେବେଳେ ଆପଣଙ୍କର ଇନଫେକ୍ସନ୍ ହେଇପାରେ, ଗୋଟେ ଟିବି ସ୍ପଣ୍ଡିଲାଇଟିସ୍, ଗୋଟେ ଯେଉଁ ସ୍ପାଇନାଲ୍ କର୍ଡ଼ ଗୋଟେ ଟିବି ଇନଫେକ୍ସନ୍ ବହୁତ କମନ୍ ଆମର ପର୍ଟିକୁଲାରଲି ଇଣ୍ଡିଆରେ, ସେଇଟା ବି ହେଇପାରେ। ଆଉ ଓଲ୍ଡ ଏଜ୍ରେ ଆମେ ସବୁବେଳେ ମାଲିଗ୍ନାନ୍ସି ବା କ୍ୟାନ୍ସର ବି ଏଇଟା ଗୋଟେ ଲକ୍ଷଣ ହେଇପାରେ। ତେଣୁ ସେଥିପାଇଁ ଯେତେବେଳେ ଓଲ୍ଡ ଲୋକ ଆସନ୍ତି, ଆଉ ପର୍ଟିକୁଲାରଲି ଯାହାର ଯଦି ୱେଟ୍ ଲସ୍ର ହିଷ୍ଟ୍ରି ଥାଏ ବା ଯଦି ଆପଣଙ୍କର ଅଲଗା କେଉଁଠି କ୍ୟାନ୍ସର ଥାଏ ବା ଫ୍ୟାମିଲି ହିଷ୍ଟ୍ରି କ୍ୟାନ୍ସର ଥାଏ, ତାହେଲେ ଆମେ ତାକୁ ଟିକେ ସିରିୟସଲି ନେଉ। ଆଉ ଆମେ ତାକୁ କ୍ୟାନ୍ସର ଅଛି କି ନାହିଁ ତା ପାଇଁ ବି ଏଇଟା ସବୁ ଡିପେଣ୍ଡ କରୁଛି କି କେତେ ଦିନ ହେଲା ଆପଣଙ୍କର ଯେଉଁ ବଥାଟା ଅଛି। ସାଧାରଣତଃ ଯଦି ଆକ୍ୟୁଟ୍ ପେନ୍ ଥାଏ, ଆମେ ଯଦି 3 ମାସରୁ କମ୍ ଅଛି, ଆମେ ତାକୁ ଆକ୍ୟୁଟ୍ ପେନ୍ ବୋଲି କହୁ ବା ଇମିଡ଼ିଏଟ୍ ପେନ୍ ବୋଲି କହୁ, ଯେଉଁଟାକୁ ସାଧାରଣତଃ ଆମେ ବେଶୀ ପରୀକ୍ଷା ନିରୀକ୍ଷା ନ କରି ତାକୁ ସାଧାରଣ ଭାବେ ଯେଉଁ ସିଧାସଳଖ ଭାବେ ଟ୍ରିଟମେଣ୍ଟ କରି, କିଛିଟା ମେଡ଼ିସିନ ଦେଇକି ବା ଫିଜିଓଥେରାପି କରି ଟ୍ରିଟମେଣ୍ଟ କରିବାକୁ ଚାହୁଁ। ଯଦି ଆପଣଙ୍କର ପେନ୍ର ସିଭିଅରିଟି ବେଶୀ ଅଛି, ଯଦି ଏଇଟା ଅଦର ରେଡ଼୍ ଫ୍ଲାଗ୍ ସାଇନ୍ ବା ମୁଁ ଯେମିତି କହିଲି କି ଫିଭର ସାଙ୍ଗରେ ଆସୋସିଏଟେଡ଼ ଅଛି, କି ଆପଣଙ୍କୁ ଯଦି ୱେଟ୍ ଲସ୍ ହେଉଛି, ତାହେଲେ କି ଆଜି ଆପଣ ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, କୌଣସି ଗୋଟେ ଘରେ କାହାକୁ ଟିବି ହେଇଥିଲା କି କ୍ୟାନ୍ସର ହେଇଥିଲା, ତାହେଲେ ଆମେ ୟାକୁ ସିରିୟସଲି ନେଇକି ଆମେ ତାପରେ ନେକ୍ସଟ ଟେଷ୍ଟ କରି ୟାର କାରଣଟା ଜାଣିବାକୁ ଚେଷ୍ଟା କରୁ। ଯଦି ଆପଣ ପ୍ରେସ୍ କରିବେ, ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଉଛି ବା ନେକ୍ ପେନ୍ ହେଉଛି, ଆପଣ ଯଦି ହାତରେ ପ୍ରେସ୍ କରୁଛନ୍ତି, କେଉଁ ଜାଗାରେ ଯଦି ମାଂସ ଉପରେ ପର୍ଟିକୁଲାରଲି ଯଦି ଆପଣଙ୍କୁ ଗୋଟେ ପଏଣ୍ଟ ଲାଗୁଛି କି ଏଇ ପଏଣ୍ଟରେ ବେଶୀ ପେନ୍ ହେଉଛି ଆଉ ସେଇ ପଏଣ୍ଟରେ ଚିପିଲେ ପେସେଣ୍ଟ ଡେଇଁ ପଡ଼ୁଛି, ତାହେଲେ ଯଦିଓ ପେନ୍ଟା ବହୁତ ସିଭିୟର ଅଛି, ତାହେଲେ ମୁଁ କହିବି ଏଇଟା ଗୋଟେ ଆଶ୍ୱସ୍ତିକର ଜିନିଷ, କାହିଁକିନା ଏଇଟା ଗୋଟେ ମୋଷ୍ଟ ମସଲ୍ ପେନ୍ ଆସୁଛି। ଯଦି ଆପଣଙ୍କର ଶୋଇକି ଉଠିଲା ପରେ, ସାଧାରଣତଃ ଯେଉଁଗୁଡ଼ା ମସଲ୍ ପେନ୍ ସେଗୁଡ଼ା ସବୁ ଆପଣ କାମ କଲା ପରେ ବେଶୀ ହୁଏ। ଆପଣ ଗୋଟେ ପୋସ୍ଚରରେ କିଛି ସମୟ ବସିବେ, ତାପରେ ପେନ୍ଟା ବେଶୀ ହେବ। କିନ୍ତୁ ଯେଉଁଗୁଡ଼ାକ ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯେଉଁଗୁଡ଼ା ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ଗୋଟେ ବିମାରୀ ଅଛି, ଯେଉଁଥିରେ ଆପଣ ବ୍ୟାକ୍ ପେନ୍ ସାଙ୍ଗରେ ନେକ୍ ପେନ୍ ହେଇପାରିବ। ଇନଫ୍ଲାମେଟରୀ ଆର୍ଥରାଇଟିସ୍ର ଯେଉଁ ସିମ୍ପଟମ୍ ହେଲା ବା ଗଣ୍ଠି ବାତ ରୋଗର ସିମ୍ପଟମ୍ ହେଲା, ଆପଣ ରେଷ୍ଟ ନେଲା ପରେ ସେ ପେନ୍ଟା ବେଶୀ ହେବ। ଯେମିତି ଆପଣ କାମ ଦାମ କରିବେ, ଇଏ କରିବେ, ସେ ଷ୍ଟିଫନେସ୍ ବା ପେନ୍ଟା ସେଇଟା ଆପଣଙ୍କର କମିଯିବ। ଆଉ ଗୋଟେ ହେଲା ଯେମିତି ଆପଣ କହିଲେ, ଯଦି ନାଇଟ୍ ପେନ୍ ହେଲା, ନାଇଟ୍ ପେନ୍ଟା ଗୋଟେ ବେଶୀ ଡେଞ୍ଜରସ୍ ଜିନିଷ, ସେଇଟା ଗୋଟେ ଆମର କ୍ୟାନ୍ସର ରିଲେଟେଡ଼ ବା ଇଏ ବୋଲି ଆମେ ଭାବୁ। ତେଣୁ ଏଇ ଅନୁସାରେ ଯଦି ଆପଣଙ୍କର ତା ଦେହରେ ଲୋକାଲ ରାଇଜ୍ ଅଫ୍ ଟେମ୍ପରେଚର, ଯଦି ଆପଣଙ୍କର ସେଠି ଛୁଇଁଲେ ବେଳେବେଳେ ଆବସିସ୍ ହେଇପାରେ, ଏପିଡୁରାଲ ଆବସିସ୍ ବା ଅଦର ଆବସିସ୍ ହେଇପାରେ, ଯେଉଁଟାକି ଆପଣ ଯଦି ଛୁଇଁବେ ସେ ଜାଗାଟା ଗରମ ଲାଗିବ ଆପଣଙ୍କୁ ଆଉ ଜ୍ୱର ଆସୁଥିବ ତାର ଏମିତି। ତେଣୁ ଏଇସବୁ ଜାଗା ଆସୋସିଏଟେଡ଼ ସିମ୍ପଟମ୍ସ ଦେଖିକି ବି ଆମେ ନେକ୍ ପେନ୍ ବା ଯେଉଁ ବେକ ବଥାର କାରଣ ଜାଣିପାରିବା। ମୁଁ ଅତି ଅତି ଦୁଃଖର ସହ କହିବାକୁ ପଡ଼ୁଛି ଯେ ବହୁତ ଗୁଡ଼ିଏ ଯେଉଁ ନେକ୍ ପେନ୍, ଯେଉଁଗୁଡ଼ା ଅତି ସାଧାରଣ ପେନ୍ ହେଇଥିଲେ ବି ତାକୁ ଠିକ୍ ସେ ଡାଇଗ୍ନୋସିସ୍ ହେଇପାରେନି, ଯେଉଁଥିପାଇଁ ସାଧାରଣତଃ ଲୋକମାନେ ଏମ୍ଆର୍ଆଇ କରନ୍ତି ଆଉ ଇଏ କରନ୍ତି, ଆଉ ତା ଯୋଗୁଁ ବହୁତ ଗୁଡ଼ିଏ ଲୋକ ଡିପ୍ରେସନ୍ ଶିକାର ହୁଅନ୍ତି, କାରଣ ନେକ୍ ପେନ୍ଟା ଗୋଟେ କ୍ରନିକ୍ ପେନ୍, ଠିକ୍ ହେଉନି। ଯେଉଁଟା ମୋଷ୍ଟ କମନ୍ କାରଣ ଯେଉଁଟା ଅଛି ପୋସ୍ଚରାଲ ପେନ୍ ବା ଯେଉଁ ମାଂସପେଶୀ ଜନିତ ରୋଗ, ଏଇଗୁଡ଼ିକ ଆକ୍ଚୁଆଲି କେବଳ ଫିଜିଓଥେରାପି କରିକି ହିଁ ଗୋଟେ ଲୋକର ଠିକ୍ ହେଇପାରିବ। ଆ ପାଇଁ କୌଣସି ମେଡ଼ିସିନ ବେଶୀ ଖାଇବା ଦରକାର ନାହିଁ। କିନ୍ତୁ ଫିଜିଓଥେରାପିର ଅସୁବିଧା ହେଲା ବହୁତ ଆଜିକାଲି ସବୁ ଫିଜିଓଥେରାପି କଲେ ଆପଣ ମାନୁଆଲ ଫିଜିଓଥେରାପି ଉପରେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼େ। ଫିଜିଓଥେରାପିଷ୍ଟମାନଙ୍କୁ ଆପଣ ଯାଇକି କହିବାକୁ ପଡ଼ିବ ଯେ ମୁଁ ଘରେ କେଉଁ ଏକ୍ସରସାଇଜ୍ କରିପାରିବି। ସାଧାରଣତଃ ଆମେ ଯାଉ ଫିଜିଓଥେରାପି ବାଲା ପାଖକୁ, ତ ସେ ଗୋଟେ ଯେଉଁ ଅଲ୍ଟ୍ରାସାଉଣ୍ଡ ୱେଭ୍ ଆଉ ଆଜିକାଲି ଯେଉଁ ବିଭିନ୍ନ ବିଭିନ୍ନ ଇନଫ୍ରାରେଡ୍ ଟ୍ରିଟମେଣ୍ଟ ଏଗୁଡ଼ା ସବୁ ଦିଅନ୍ତି। କିନ୍ତୁ ଏଗୁଡ଼ାକର ଯେଉଁ ଇଫେକ୍ଟ ଏଇଟା ଟ୍ରାଞ୍ଜିଟରୀ ହେଇଥାଏ ବା ଏଇଟା ଲଙ୍ଗ ଟର୍ମ ଇଫେକ୍ଟ ଦିଏନି। ତେଣୁ ଲଙ୍ଗ ଟର୍ମ ଇଫେକ୍ଟ ପାଇଁ ଆପଣ ଇମିଡ଼ିଏଟ୍ ପେନ୍ ସାଙ୍ଗରେ ଆପଣ ଫିଜିଓଥେରାପି ସେଣ୍ଟର ଯାଆନ୍ତୁ। କିନ୍ତୁ ଅଳ୍ପ କିଛି ଦିନ ଫିଜିଓଥେରାପି କଲା ପରେ ତାଙ୍କଠୁ ଶିଖିକି ଆପଣ ନିୟମିତ ଭାବେ ନିଜେ ଯଦି ଘରେ ପ୍ରାକ୍ଟିସ୍ କରିପାରିବେ ଯେଉଁ ବଥା ଫିଜିଓଥେରାପି ଗୁଡ଼ା, ତାହେଲେ ନିହାତି ଭାବେ ଆପଣ ଲଙ୍ଗ ଟର୍ମ ବେନିଫିଟଟା ପାଇପାରିବେ। ଆଉ ଯଦି ଏଇଟା ଇନଫ୍ଲାମେଟରୀ ଆର୍ଥରାଇଟିସ୍, ଯଦି ଆପଣ ଯେଉଁ ଯଦି ଏଇଟା ରେଡ୍ ଫ୍ଲାଗ୍ ସାଇନ୍ ଅଛି ବା ମୁଁ ଯେମିତି କହିଲି କି ଶୋଇକି ଉଠିଲା ପରେ ବେଶୀ ହେଉଛି ଆଉ ଆପଣ କାମଦାମ କଲା ପରେ ଠିକ୍ ହେଇଯାଉଛି କି ଆପଣ ଅଦର ଆସୋସିଏଟେଡ୍ ସିମ୍ପଟମ୍ ଅଛି, ତାହେଲେ ଆପଣଙ୍କୁ ଇନଭେଷ୍ଟିଗେସନ୍ କରିବାକୁ ପଡ଼ିବ। ତାର କାରଣ ଜାଣିକି, ସପୋଜ ଆପଣ ଟିବି ବାହାରିଲା, ତାହେଲେ ଆପଣଙ୍କୁ ଟ୍ୟୁବରକୁଲାର ମେଡ଼ିସିନ ଖାଇବାକୁ ପଡ଼ିବ। ସପୋଜ ଆପଣଙ୍କର ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ ବାହାରିଲା, ତାହେଲେ ତା ପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। କିନ୍ତୁ ଯେଉଁଟା ସାଧାରଣ ଲୋକମାନେ ଜାଣି ରଖିବା ଉଚିତ କି 90% ନେକ୍ ପେନ୍ ବେଶୀ ମେଡ଼ିସିନ ଖାଇବା ଦରକାର ନାହିଁ। ଏଇଟା ମସଲ୍ ରିଲେଟେଡ଼ ବା ମାଂସପେଶୀ ଜନିତ ରୋଗ। ଆଉ ଆକୁ ନିୟମିତ ବ୍ୟାୟାମ ଦ୍ୱାରା, ଫିଜିଓଥେରାପି ଦ୍ୱାରା ଆଉ ପ୍ରପର ପୋଶ୍ଚର, ଆପଣ ଯେ ଯେଉଁ ଗୋଟେ ଯଦି ଆପଣ ଚେୟାର ଠିକ୍ ନଥିବ, ଆପଣ ଯଦି ଟିଭି ମନିଟର ହଉ ବା ଆପଣଙ୍କର ଯେଉଁଟା ଅଛି କମ୍ପ୍ୟୁଟର ମନିଟର ହଉ ବା ଆପଣ ଯେଉଁ ହ୍ୱାଟ୍ସଅପ୍ ହଉ ବା ଆପଣ ଯେଉଁ ଗଦିରେ ଶୋଉଛନ୍ତି ସେଇଟା ଯଦି ଠିକ୍ ନଥିବ, ସେଥିରେ ଯଦି ପୁଳା ପୁଳା ହେଇଯାଉଥିବ ବା ଗାତ ହେଇଯାଉଥିବ, ତାହେଲେ ଏଇଗୁଡ଼ା ଯଦି ଆପଣ ଠିକ୍ କରିବେ, ତାହେଲେ 95% ଲୋକ ବ୍ୟାକ୍ ପେନ୍ ବା ବେକ ବଥାରୁ ମୁକ୍ତି ପାଇପାରିବେ।